ଗୌରୀଯାତ୍ରା ଅବସରରେ ପୁରୀ ଜିଲ୍ଲା ବ୍ରହ୍ମଗିରିର ଅଲାରନାଥ ପୀଠରେ ପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ବେଶ ଅନୁଷ୍ଠିତ ହୋଇଛି। ଆଜି ସକାଳୁ ସମସ୍ତ ନୀତି ପରେ ପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ବେଶ କରିଥିଲେ ସେବାୟତ। ଚନ୍ଦନ ମାର୍ଜନା କରିବା ସହିତ ପ୍ରଭୁଙ୍କ ଅଙ୍ଗର ସମସ୍ତ ଅଂଶର ଏହାର ଲେପନ କରିଥିଲେ। ତେବେ ବର୍ଷକରେ ଥରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ପ୍ରଭୁଙ୍କ ବେଶ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସୀମିତ ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହୋଇଛି। ଅଲାରନାଥଙ୍କ ଚନ୍ଦନ ବେଶ ଲାଗି ପୀଠରେ 144 ଧାରା ଜାରି ହୋଇଛି। ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟାରେ ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ପାଲିଙ୍କିରେ ରାମକୃଷ୍ଣଙ୍କ ସହିତ ଚାପ ଖେଳ ଲାଗି ଚନ୍ଦନ ପୁଷ୍କରଣୀକୁ ଯିବେ।
ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ି ଅବକାଶ ନୀତି ସରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଉଠିଲା। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ଚନ୍ଦନ ବେଶ ଆରମ୍ଭ ହୋଇଛି। ବର୍ଷକୁ ଗୋଟିଏ ଥର ମହାପ୍ରଭୁଙ୍କର ଏଇ ଦୁର୍ଲଭ ଦର୍ଶନ ମାନେ ଭକ୍ତମାନଙ୍କୁ ମିଳିଥାଏ। କିନ୍ତୁ ଏ କୋଭିଡ଼ କଟକଣା ଯୋଗୁଁ ଏଇଟା ଭକ୍ତମାନଙ୍କର ଦର୍ଶନ ବନ୍ଦ ଅଛି। ଚାରିପଟେ ମନ୍ଦିରର 144 ଜାରି କରାଯାଇଛି। ତେଣୁ କୌଣସି ଭକ୍ତ ଆଙ୍କୁ ଦର୍ଶନ କରିପାରିବେ ନାହିଁ। ସନ୍ଧ୍ୟା 6ଟାରେ ମହାପ୍ରଭୁ ମାନେ ବିମାନରେ ଦୋଳ ମଣି ବିମାନରେ ମହାପ୍ରଭୁ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ତାପରେ ପାଲିଙ୍ଗରେ ରାମକୃଷ୍ଣ ଏଇ ଚନ୍ଦନ ପୁଷ୍କରଣୀକି ନିରାଡମ୍ବରରେ ଯାତ୍ରା କରିବେ।